ଆଜି ମୟୂରଭଞ୍ଜ ଜୁଡ଼ିସିଆରୀରେ ବାରିପଦାଠାରେ ହାଇକୋର୍ଟର ଯେଉଁ ଭର୍ଚୁଆଲ କୋର୍ଟ ଓପନିଂ କରାଗଲା, ଆଜି ହେଉଛି ମୟୂରଭଞ୍ଜ ଜୁଡ଼ିସିଆରୀର ଏକ ମେମୋରେବୁଲ୍ ଡେ, ଯେଉଁଥିରେ ଲିଟିଗେଣ୍ଟ ଯେଉଁମାନେ ହାଇକୋର୍ଟ ଯାଇ କଟକରେ ଖର୍ଚ୍ଚାନ୍ତ ହେଉଥିଲେ, ଏଇଠାରେ ବସି ଖର୍ଚ୍ଚାନ୍ତ ନ ହୋଇ ଓକିଲଙ୍କ ମାଧ୍ୟମରେ ନିଜର ବେଲ୍ ପିଟିସନ୍ଠୁ ଆରମ୍ଭ କରି ରିଟ୍ ପିଟିସନ୍ଠୁ ଆରମ୍ଭ କରି ସମସ୍ତ ପ୍ରକାରର କେସ୍ ଏଇଠାରୁ ଫାଇଲ୍ କରିପାରିବେ ଏବଂ ଭର୍ଚୁଆଲ କୋର୍ଟ ମାଧ୍ୟମରେ ତାଙ୍କର ବକ୍ତବ୍ୟ ଓକିଲଙ୍କ ମାଧ୍ୟମରେ ଆର୍ଗୁମେଣ୍ଟ କରି ଯେଉଁ ରିଲିଫ୍ ପାଇପାରୁନଥିଲେ, ଦୂର ଦୂରାନ୍ତକୁ ଯାଇ ଯେଉଁଭଳି ଭାବରେ କେହି ଚେଷ୍ଟା ମଧ୍ୟ କରୁନଥିଲେ, ସେ ଚେଷ୍ଟା କରିସାରିବେ ପାରିବେ। ଆଣ୍ଟିସିପେଟରୀ ବେଲ୍ ଠାରୁ ଆରମ୍ଭ କରି ସବୁ ପ୍ରକାରର ବେଲ୍ ଏବଂ ରିଟ୍ ପିଟିସନ୍ କରିବାର ସୁବିଧା ପାଇବେ ଏବଂ ନିଜର ନ୍ୟାଯ୍ୟ ଦାବିକୁ ଉପସ୍ଥାପିତ କରି ନ୍ୟାୟ ପାଇପାରିବେ ଏବଂ ଏ ତ୍ୱରିତ ନ୍ୟାୟ ତାଙ୍କୁ ଦିଆଯିବ ବୋଲି। ତେଣୁ ଏଭଳି ଏକ ଭର୍ଚୁଆଲ କୋର୍ଟ କରାଗଲା, ଯେଉଁଥିରେ ଆଉ ହାଇକୋର୍ଟକୁ ଯିବାକୁ ଦରକାର ପଡ଼ିବ ନାହିଁ ଏବଂ ଏଇଠାରୁ ବସି ଆମେ ହାଇକୋର୍ଟର ଯେଉଁ ନ୍ୟାୟ ପାଇବା କଥା ସେ ନ୍ୟାୟ ପାଇପାରିବା।
Members of the print and electronic media and all the dignitaries present today at the inaugural ceremony of virtual courts of the High Court and the judgeship of
Is 275 and the certified copy delivered 33 and number of online memo filed is 63, and we held the training programs for 38 and number of lawyers by the High Court. We expect that it will produce the great results so that the dispensation of justice is